ଛାତ୍ରଛାତ୍ରୀଙ୍କ ଉନ୍ନତି ନିମନ୍ତେ ଭୂତତ୍ତ୍ୱ ବିଜ୍ଞାନ ଆଲୁମିନି। ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟରେ ଗଠିତ ହୋଇଛି ଭୂତତ୍ତ୍ୱ ବିଜ୍ଞାନ ଆଲୁମିନି, ଯାହା ସଦାସର୍ବଦା ଚେଷ୍ଟିତ ଏହି ବିଭାଗର ଛାତ୍ରଛାତ୍ରୀଙ୍କ ଉନ୍ନତି ସାଧନ ନିମନ୍ତେ। ଆଜି ଏହି ଆଲୁମିନି ଆସୋସିଏସନ ପାଳିଛି ତାର ନବମ ବାର୍ଷିକ ଉତ୍ସବ। ଏହି ଅବସରରେ ଆଲୁମିନିର ସଭାପତି ବିମଳ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ର ଜେନେରାଲ ମ୍ୟାନେଜର ଶ୍ରୀମତୀ ସୁପ୍ରିୟା ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ବିଭାଗୀୟ ମୁଖ୍ୟ ମଦନ ମୋହନ ମହନ୍ତଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସମସ୍ତ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ ଭୂତତ୍ତ୍ୱ ବିଷୟରେ ଉଚ୍ଚଶିକ୍ଷା, ଗବେଷଣା ଏବଂ ନିଯୁକ୍ତି ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ସଂଗଠନ ପକ୍ଷରୁ ଆୟୋଜିତ ମେଧାବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଭାଗୀୟ ଅଧ୍ୟାପିକା ତାରିଣୀ ପ୍ରଭା ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
2017 ମସିହାରେ ଆମେ ଯେଉଁ ଆଲୁମିନି ଆସୋସିଏସନ୍ ଆରମ୍ଭ କରୁଛୁ, ବହୁତ ମହତ୍ଵ ଉଦ୍ଦେଶ୍ୟ ରହିଛି। ଯେଉଁ ପିଲା ତିର୍ତ୍ତୋଲ କଲେଜରେ ପଢ଼ୁଛନ୍ତି, +3 first year, second year geology ପିଲା, ତାଙ୍କୁ କେମିତି ବର୍ତ୍ତମାନ ଦେଶ ନୁହଁ ଦେଶ ବିଦେଶରେ ନେଟୱାର୍କିଂ ମାଧ୍ୟମରେ ତାଙ୍କୁ ଭଲ ଜବ୍ ଅପରଚ୍ୟୁନିଟିସ୍ ମିଳିବ, ସେଇ ହିସାବରେ ଆଲୁମିନି ତା'ର 2017 ମସିହାରୁ କାର୍ଯ୍ୟ କରିଆସୁଅଛି। ଏବଂ ପ୍ରେଜେଣ୍ଟଲି ଆମେ ଡିପାର୍ଟମେଣ୍ଟର ଡେଭଲପମେଣ୍ଟ ପାଇଁ କିଛି ବୁକ୍ ଲାଇବ୍ରେରୀ ତାକୁ ମଧ୍ୟ କରିବା ପାଇଁ ପ୍ଲାନ୍ ରଖିଛୁ। ଗୋଟିଏ ରକ୍ ଗ୍ୟାଲେରୀ ତାକୁ କରିବା ପାଇଁ ମଧ୍ୟ ଆମେ ଚିନ୍ତା କରିଛୁ। ତେଣୁ ଏବେ ପ୍ରେଜେଣ୍ଟଲି ଆମର ଏଇ ଦୀର୍ଘ 9 ବର୍ଷ ଭିତରେ 70ରୁ 80 ପିଲା ମଧ୍ୟ ଏଇ ଜିଓ ଆଲୁମିନି ଆସୋସିଏସନ୍ ମାଧ୍ୟମରେ ବିଭିନ୍ନ ଜାଗାରେ ସରକାରୀ ବେସରକାରୀ ସ୍ତରରେ ଏନଗେଜମେଣ୍ଟ ପାଇଲେଣି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ଜିଓ ଆଲୁମିନି ଆସୋସିଏସନ୍ ପାଇଁ।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ଯେଉଁମାନେ ଆଲୁମିନାଇ ମିଟ୍ଟି କରିଛନ୍ତି, ଯେତିକି ବି ଆଲୁମିନସ୍ ଅଛନ୍ତି। ମୁଁ ମୋର ଇଏରେ ବି କହିଲି, ଆଡ୍ରେସ୍ରେ ବି କହିଥିଲି କି is a great way to connect with their alma maters। ଆଉ ଏଇ ଆଲୁମିନାଇ ମିଟ୍ର ମୁଁ ଏଜେଣ୍ଡା ଗୋ ଥ୍ରୁ କରୁଥିଲି, ଯେଉଁଥିରେ ଦେଖିଲି କି ସେମାନେ ବିଭିନ୍ନ ପ୍ରକାର ଜିନିଷ ଚେଷ୍ଟା କରିଛନ୍ତି, ମେନଲି ଡେଭଲପମେଣ୍ଟାଲ ଆସ୍ପେକ୍ଟ, ଛୁଆମାନଙ୍କର ନେଟୱାର୍କ କେମିତି ବିଲ୍ଡ କରିବେ। ସେମାନେ ନିଜେ ଆଗକୁ ଆସିଛନ୍ତି କେମିତି ବିଭିନ୍ନ ପ୍ରକାର ଜିନିଷରେ ତାଙ୍କୁ ସାହାଯ୍ୟ କରିବେ। କଲେଜର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ପାଇଁ ସେମାନେ ସହଯୋଗ କରୁଛନ୍ତି ଏବଂ ଲାଇବ୍ରେରୀ ବିଲ୍ଡିଂ, ବହୁତ ସାରା ଜିନିଷ ଏଥିରେ ଅଛି ଏବଂ ଷ୍ଟଡି ଆସ୍ପେକ୍ଟସରେ ମଧ୍ୟ ସେମାନେ ଯୋଗଦାନ ଦେଉଛନ୍ତି। ଏବଂ ମୁଁ ବହୁତ ଖୁସି ଏଇ ଆଲୁମିନାଇ ମିଟ୍ରେ ଆସିକି ଆଉ ଏମାନଙ୍କର ଯେଉଁ ଭିତରେ ଯେଉଁ ଭଲେଣ୍ଟାରିଲି ସେମାନେ ବିଭିନ୍ନ ଜାଗାରେ ସେମାନେ କାର୍ଯ୍ୟରତ ଥାଇକି ବି ଏଥିପାଇଁ ଏତିକି ଟାଇମ୍ ଦେଇକି, ଯୋଗଦାନ ଦେଇକି ୟାକୁ ସକ୍ସେସଫୁଲ୍ କରିଛନ୍ତି। So I am very thankful. I am feeling really great to be a part of this alumni. Thank you.
ଏଠି ପ୍ରଥମେ ଜିଓଲୋଜିର ଜଏନ୍ କରିଥିଲି। ତତ୍କାଳୀନ ସମୟରେ ସାଇନ୍ସ ଯେଉଁଦିନ ଖୋଲିବା କଥା, ସଙ୍ଗେ ସଙ୍ଗେ ସେ ଗୋଟିଏ ବର୍ଷ ଭିତରେ ଆମ ଯେଉଁଟା ଲାଇବ୍ରେରୀ, ଲ୍ୟାବୋରେଟୋରୀ ଏବଂ ଆମର ଯେଉଁ ଗ୍ୟାଲେରୀ ଏଗୁଡ଼ିକ ହୋଇଯାଇଥିଲା। ଏବଂ ରେଭେନ୍ସା ସାଙ୍ଗରେ ତାଳ ଦେବ କିପରି କରି ପ୍ରଥମରୁ ସେ ପ୍ରକାର ଆଲୋଚନା ରହିଥିଲା। ଏବଂ ଯେଉଁମାନେ ଏଥିରେ ପ୍ରତିଷ୍ଠାତା ଥିଲେ, ସେମାନେ ତାଙ୍କର ମଧ୍ୟ ଉଦ୍ଦେଶ୍ୟ ଥିଲା ଯେ ଏ ଅଞ୍ଚଳର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଖୋଲିଲେ କିନ୍ତୁ ବିଭିନ୍ନ କ୍ଷେତ୍ରରେ ସେମାନେ ଜଏନ୍ କରିପାରିବେ। ଏବଂ ପ୍ରଥମତଃ ସାଧାରଣତଃ ଆଇଏ ଏବଂ ବିଏ ଥିଲା, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଯେଉଁ ସାଇନ୍ସ ଖୋଲିଲା ଏବଂ ଖୋଲିବା ପରେ ବର୍ତ୍ତମାନ ଆମେ ଦେଖୁଛୁ ଯେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ଭାରତରେ ଏବଂ ଅନ୍ୟାନ୍ୟ ଆକାରରେ ମଧ୍ୟ ଆମ ଜିଓଲୋଜି କ୍ଷେତ୍ରରେ ପିଲାମାନେ ପୂର୍ଣ୍ଣାଙ୍ଗ ଭାବରେ ବିଭିନ୍ନ ପ୍ରକାର ସର୍ଭିସରେ ଏନଗେଜମେଣ୍ଟ ହେଇଛନ୍ତି ଏବଂ ନିଜେ ନିଜେ ଗୋଟେ ମଧ୍ୟ ଯେଉଁଟା ଏଣ୍ଟରପ୍ରେନରସିପ୍ କମ୍ପାନୀ ଖୋଲି ଆଉ ଲୋକମାନଙ୍କୁ ନିଯୁକ୍ତି କରିଦେଇଛନ୍ତି। ଏହାରି ଭିତରେ ତାହେଲେ ଯେଉଁଟା ଆମେ ପଢ଼େଇଲା ବେଳେ କହୁଥିଲୁ ଯେ ଜିଓଲୋଜି ପାଠଟା ଏ ପ୍ରକାର ପାଠ, ତୁମେ ନିଜେ ଏନଗେଜ୍ ହେବା ସହିତ ଆଉ ଲକ୍ଷେଙ୍କୁ ଏନଗେଜମେଣ୍ଟ ଯେଉଁ କରିପାରିବ, ସେଇ ଉଦ୍ଦେଶ୍ୟଟା ମୁଁ ବର୍ତ୍ତମାନ ମୋ ପିଲାଗଣରେ ମୁଁ ଦେଖିପାରୁଛି। ତେଣୁ ମୋତେ ଅତ୍ୟନ୍ତ ଖୁସି ଲାଗୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଆହୁରି ଉନ୍ନତରୁ ଉନ୍ନତ କରିବ। ଏତକ ମୋ ବକ୍ତବ୍ୟ ଶେଷ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।